ଓଡ଼ିଶାକୁ କେବେ ମିଳିବ ରକ୍ଷା କବଚ? କାହିଁକି ଏଯାଏଁ ଓଡ଼ିଶାକୁ ମିଳିପାରୁନି ରକ୍ଷା କବଚ? କେଉଁଠି ରହିଯାଉଛି ଅସୁବିଧା? ବାଲେଶ୍ୱର ରେଳ ଷ୍ଟେସନର ଦୁର୍ଘଟଣା। ଗତ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱରର ବାହାନଗାରେ ଘଟିଥିଲା ମର୍ମନ୍ତୁଦ ରେଳ ଦୁର୍ଘଟଣା। ଯେଉଁ ରେଳ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଥିଲା, ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ଏହି ଦୁର୍ଘଟଣାରେ 292 ଜଣଙ୍କ ମୃତ୍ୟୁ ଘଟିବା ସହିତ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସିଗ୍ନାଲ ଜନିତ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ସିବିଆଇ ଏହି ଘଟଣାର ଯାଞ୍ଚ କରି ଫେରିଯାଇଛି। ତେବେ ଏତେ ବଡ଼ ଦୁର୍ଘଟଣା ପରେ ରେଳବାଇର ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଥିଲା। କୁହାଯାଉଥିଲା, ଏହି କବଚ ଥିଲେ ହୁଏତ ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରିନଥାନ୍ତେ। ଏହି କବଚ ଥିଲେ ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। 2022 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ୟମରେ ସଫଳ ହୋଇଥିଲା ରେଳ ବ୍ୟବସ୍ଥାର ସ୍ୱୟଂଚାଳିତ ରେଳ ସୁରକ୍ଷା ବ୍ୟବସ୍ଥାର କବଚର ପରୀକ୍ଷଣ। ବିଭିନ୍ନ ସ୍ଥାନରେ ହେଉଥିବା ରେଳ ଦୁର୍ଘଟଣାରେ ହ୍ରାସ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ ଏବଂ ଏହା ବେଶ୍ ସହାୟକ ହେବ ବୋଲି ମଧ୍ୟ ପ୍ରମାଣ ମିଳିଥିଲା। ଏହାପରେ ଏହି କବଚ ବ୍ୟବସ୍ଥାକୁ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଭାରତର 19ଟି ରେଳ ଜୋନ୍ ମଧ୍ୟରୁ କେବଳ ସିକନ୍ଦରାବାଦରେ ଏହି ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଭାରତରେ ମୋଟ 13,215ଟି ବିଦ୍ୟୁତ୍ ଚାଳିତ ରେଳ ଚାଲୁଥିବା ବେଳେ ମାତ୍ର 65ଟି ଟ୍ରେନ୍ ପାଇଁ କବଚ ବ୍ୟବସ୍ଥା ଲାଗୁ କରାଯାଇଛି। ଆଗକୁ ସାରା ଦେଶରେ ଏହି ସୁରକ୍ଷା କବଚ ଲାଗୁ କରାଯିବା ନେଇ ସାରା ଭାରତବାସୀ ବିଶ୍ୱାସ ରଖିଛନ୍ତି। ହେଲେ ଆଗକୁ ସରକାର ସାରା ଦେଶରେ କବଚ ବ୍ୟବସ୍ଥା ଲାଗୁ କରିବେ ନା ଜାପାନ, ଚୀନ ପରି ପଡ଼ୋଶୀ ଦେଶ ବ୍ୟବହାର କରୁଥିବା ଟେକ୍ନୋଲୋଜିକୁ ବ୍ୟବହାର କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। କାରଣ ବାହାନଗା ପରେ ନିୟମିତ ବ୍ୟବଧାନରେ ଛୋଟ ବଡ଼ ରେଳ ଦୁର୍ଘଟଣା ଘଟିବାରେ ଲାଗିଛି। ତେଣୁ ଯଥାଶୀଘ୍ର ସାରା ଦେଶରେ ରେଳବାଇର ସୁରକ୍ଷା କବଚ କାର୍ଯ୍ୟକାରୀ କରିବା ନିହାତି ଜରୁରୀ ହୋଇପଡ଼ିଛି। Bureau report, Odisha Bhaskar.